माता की जय। भारत माता की जय। भारत माता की जय।
ଭାରତର ବଡ଼ କୂଟନୈତିକ ବିଜୟ। ଗୁପ୍ତଚରୀ ମାମଲାରେ କତାରରୁ ମୁକ୍ତ ହେଲେ ଭାରତୀୟ ନୌସେନାର ୮ ପୂର୍ବତନ କର୍ମଚାରୀ। ପୂର୍ବତନ ନାବିକଙ୍କ ମୁକ୍ତି ଲାଗି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଲଗାତାର ପ୍ରୟାସ ଶେଷରେ ଆଣିଛି ଖୁସି ଖବର। ସ୍ବଦେଶ ଫେରିଛନ୍ତି ନୌସେନାର ପୂର୍ବତନ ନାବିକ। କତାରରେ ଫାଶୀଦଣ୍ଡ ପାଇବାର ୩ ମାସ ପରେ ସମସ୍ତ ଭାରତୀୟ ନାବିକ ମୁକ୍ତ ହୋଇଛନ୍ତି। ପୂର୍ବ ନୌସୈନିକଙ୍କ ଘର ବାହୁଡ଼ା ସାରା ଦେଶବାସୀଙ୍କ ପାଇଁ ଖୁସିର ମୁହୂର୍ତ୍ତ। ପୂର୍ବରୁ ଭାରତୀୟଙ୍କ ମୁକ୍ତି ସହଜସାଧ୍ୟ ହେବନି ବୋଲି ସନ୍ଦେହ ହେଉଥିଲା। ତେବେ ସରକାରଙ୍କ ହସ୍ତକ୍ଷେପ ପରେ ଆଶା ଉଜ୍ଜ୍ୱଳ ହୋଇଥିଲା। ସୁରକ୍ଷିତ ଏବଂ ସୁସ୍ଥ ଭାବେ ସମସ୍ତ ନାବିକ ସ୍ୱଦେଶ ଫେରିଛନ୍ତି।
स्पेशली गवर्नमेंट ऑफ इंडिया, उनके अथक प्रयास से कि वो कंसिस्टेंटली लगे रहे and we are there in front of you.
हाँ, बस ये कहना चाहेंगे कि ये वाले दिन का हम बहुत दिनों से वेट कर रहे थे। Thank करूंगा एमीर को कतर के, जिनके उनके इंटरेक्शन के कारण आज हम यहाँ खड़े हैं, जिस दिन का हमें बहुत बेसब्री से इंतजार था।
We have waited almost 18 months to be back in India. I think we are grateful to the Government of India, from the bottom of our heart, for the every effort that has been made, and this day wouldn't have been possible without it.
କତାର ଦୋହାରେ ଥିବା ଅଲ୍ ଦହରା ଗ୍ଲୋବାଲ ନାମକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଭାରତୀୟ ନୌସେନାର ପୂର୍ବତନ ନାବିକ। ଗୁପ୍ତଚରୀ ମାମଲାରେ 2022 ଅଗଷ୍ଟରେ ସମସ୍ତେ ଗିରଫ ହୋଇଥିଲେ। ଏହି ସମସ୍ତ ବିଷୟକୁ ଗୁପ୍ତ ରଖିଥିଲା କତାର। 2023 ମାର୍ଚ୍ଚ 25ରେ ଆରୋପ ଦାଖଲ ସହିତ ମାମଲା ଆରମ୍ଭ ହୋଇଥିଲା। 2023 ଅକ୍ଟୋବର 26ରେ କତାରର ଏକ କୋର୍ଟ ଭାରତୀୟ କର୍ମଚାରୀଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଭାରତୀୟ ବୈଦେଶିକ ବ୍ୟାପାର ବିଭାଗର ହସ୍ତକ୍ଷେପ ପରେ ଅଦାଲତ ଗତ 28 ଡିସେମ୍ବରରେ ଫାଶୀ ଦଣ୍ଡାଦେଶକୁ କୋହଳ କରିଥିଲେ। ନାବିକଙ୍କୁ ପୃଥକ ପୃଥକ ଦଣ୍ଡାଦେଶ ଶୁଣାଇଥିଲେ। ମୃତ୍ୟୁଦଣ୍ଡ କମ୍ ହେବା ପରେ ଆସନ୍ତା 60 ଦିନ ମଧ୍ୟରେ ଜେଲ୍ ସଜା କମ୍ କରିବାକୁ ଆବେଦନ କରିବାକୁ କୋର୍ଟ କହିଥିଲେ। ଶେଷରେ ବୈଦେଶିକ ବିଭାଗର ପରିଶ୍ରମର ଫଳ ମିଳିଛି। ମୁକ୍ତ ହୋଇଛନ୍ତି କତାର ଜେଲ୍ରେ ଥିବା ଭାରତୀୟ ନୌସେନାର ପୂର୍ବତନ ନାବିକ। ଭାରତୀୟଙ୍କ ମୁକ୍ତି ପରେ ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
It is a matter of great satisfaction that the diplomacy, due process of law, and great regard for the bilateral relationship, which is really a strategic partnership in terms of energy security, diaspora security, between India and Qatar. And I'm very happy that all these have prevailed and the Indian Navy personnel have returned home, many of them, and that this is a saga which is in the past now.
କତାର ଜେଲ୍ରେ ବନ୍ଦ ଥିବା ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନର ଶ୍ରେୟ ଭାରତ ପ୍ରତି ସାରା ଦୁନିଆର ପରିବର୍ତ୍ତିତ ମନୋଭାବକୁ ଦର୍ଶାଇଛି। Bureau report, Nandighosh TV.